ନମସ୍କାର। ଢାବା ରେଷ୍ଟୁରାଣ୍ଟ ଭଳିଆ ଚଣା ମସଲା ଆଜି ଆମେ ଘରେ ତିଆରି କରିବା, ସେଟା ପୁଣି ବିନା ପିଆଜ ରସୁଣରେ। ଆଉ ଏଥିରେ ବାହାରରେ କିଛି ବି ମସଲା ଆମେ ଆଡ଼୍ କରିବାନି, ଘରେ ଥିବା ଅଳ୍ପ କିଛି ମସଲାକୁ ଦେଇ ୟାକୁ ଆମେ ତିଆରି କରିବା। ତ ଏଇ ତରକାରୀକୁ ବନେଇବା ପାଇଁ 1.5 କପ୍ କାବୁଲି ବୁଟକୁ ଭଲ ଭାବରେ ଧୋଇକି 3-4 ଘଣ୍ଟା ଆଗରୁ ମୁଁ ଭିଜେଇ ରଖିଦେଇଥିଲି। ଆମ ଓଡ଼ିଶାରେ ୟାକୁ କାବୁଲି ବୁଟ ନାଁରେ ଆମେ ସମସ୍ତେ ଜାଣିଛୁ। ଆପଣମାନେ ମୋ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ଆଉ ୟାକୁ ଆପଣମାନେ କେଉଁ ନାଁରେ ଜାଣିଛନ୍ତି, ସେଇଟା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଏଇଠି କାବୁଲି ବୁଟକୁ ପାଣିରୁ ଛାଣିକି ମୁଁ ସିଝିବା ପାଇଁ ପ୍ରେସର କୁକର୍ ଦେଇଛି। 1.5 ଗ୍ଲାସ୍ ପାଣି, ଖଣ୍ଡେ ଡାଲଚିନି ଆଉ ଗୋଟେ ତେଜପତ୍ର ଦେଇଛି, ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ ପାଉଡ଼ର ଦେଇ ଭଲ ଭାବରେ ଗୋଳେଇକି ତାକୁ ଆମେ ବନ୍ଦ କରିଦେବା। କାବୁଲି ବୁଟକୁ ବେଶୀ ସିଝେଇବେନି, ନହେଲେ ଏଇଟା ପୁରା ଘାଣ୍ଟି ଯିବ, ତରକାରୀରେ ଜମା ଭଲ ଲାଗିବନି। ତ ମୁଁ ହାଇ ଫ୍ଲେମ୍ରେ 3ଟା ସିଟି ମାରିଲା ପରେ ଦେଖନ୍ତୁ, କାବୁଲି ବୁଟ ଜମା ବି ବେଶୀ ଘାଣ୍ଟି ଯାଇନି, ଏକଦମ ପରଫେକ୍ଟ ସିଝିଛି। ତ ମୁଁ ଗୋଟେ ଭାଙ୍ଗିକି ବି ଦେଖାଉଛି ଆପଣମାନଙ୍କୁ। ହାତରେ ଏମିତିକା ଭାଙ୍ଗି ଯାଉଥିବ, ସେତେବେଳେ ବୁଝିପାରିବେ ଆପଣଙ୍କ କାବୁଲି ବୁଟ ଭଲ ଭାବରେ ସିଝି ଯାଇଛି। ଏଇଠି ଆମକୁ 2ଟା ମସଲା ତିଆରି କରିବା ପାଇଁ ପଡ଼ିବ। ଫାଷ୍ଟ ଏଇଠି ଗୋଟେ ଟମାଟୋକୁ ନେଇଛି, ଦେଖନ୍ତୁ, 2 ଇଞ୍ଚର ଅଦା, 2ଟା କଞ୍ଚା ଲଙ୍କାକୁ ଦେଇଛି। ଅଳ୍ପ ଟିକେ ପାଣି ଦେଇକି ୟାକୁ ଆମେ ଚିକଣ କରି ବାଟି ନେବା। ତ ଏଇଠି ଆମର ଫାଷ୍ଟ ମସଲା ରେଡ଼ି ହେଇଗଲା, ତାକୁ ଗୋଟେ ଗିନାକୁ ଢାଳି ନେବା। ତାପରେ ଏଇଠି ସେକେଣ୍ଡ ମସଲା ତିଆରି କରିବା ପାଇଁ ଦେଖନ୍ତୁ, ମୁଁ ଘଣ୍ଟାଟେ ଆଗରୁ 2 ଚାମଚ ଚାରୁମଗଜ ଆଉ 8-10ଟା କାଜୁକୁ ଧୋଇକି ପାଣିରେ ଭିଜେଇ ଦେଇଥିଲି, ତାକୁ ଢାଳି ଦେଇଛି। ତାପରେ ତାକୁ ଭଲ ଭାବରେ ଚିକଣ କରି ବାଟି ନେଇଛି। ତ ଏଇଠି 2ଟା ମସଲା ଆମର ପୁରା ରେଡ଼ି। ଏବେ ଚାଲନ୍ତୁ ତରକାରୀ ବନେଇବା। ତା ପାଇଁ କରେଇକୁ ଭଲ ଭାବରେ ଗରମ କରି ନେଇ କିଛି ତେଲ ଦେଇଛି, ଅଧା ଚାମଚ ଜିରାକୁ ଫୁଟେଇ ନେଇ ଫାଷ୍ଟ ଯେଉଁ ଟମାଟୋର ପେଷ୍ଟ ବନେଇଥିଲେ ତାକୁ ଢାଳିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏଇଠି ଟମାଟୋକୁ ଭଲ ଭାବରେ 2ରୁ 3 ମିନିଟ୍ କଷିଲା ପରେ ଦେଖନ୍ତୁ, ଟମାଟୋ ଦେହରୁ ପୁରା ପାଣି ଶୁଖିଯାଇଛି, ତେଲ ବି ସାଇଡ଼୍ରେ ବାହାରି ପଡ଼ିଛି। ସେଇଠି ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ଅଧା ଛୋଟ ଚାମଚ ଜିରା ପାଉଡ଼ର, ଅଧା ଛୋଟ ଚାମଚ ଧଣିଆ ପାଉଡ଼ର ଆଉ ଅଧା ଛୋଟ ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇଛି। ଦେଲା ପରେ ଭଲ ଭାବରେ ଗୋଳେଇ ସାରିଲା ପରେ ଏଇଠି ଯେଉଁ ସେକେଣ୍ଡରେ ଆମେ ଯେଉଁ ପେଷ୍ଟ ବନେଇଥିଲେ ଚାରୁମଗଜ ଆଉ କାଜୁର, ସେଟାକୁ ଦେବା। ଏବେ ଦୁଇଟା ମସଲାକୁ ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ମୁଁ କଷି ନେଇଛି। ମସଲା ଦେହରୁ ତେଲ ବି ଛାଡ଼ିଲାଣି। ତ ଏଇଠି ମସଲା ଦେହରୁ ବାସ୍ନାଟା ବି ବଢ଼ିଆ ବାହାରୁଛି। ସେଇଠି ମୁଁ ଦେଖନ୍ତୁ ଅଳ୍ପ ଟିକେ କସ୍ତୁରୀ ମେଥି ପତ୍ରକୁ ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ଥିବ, ନିଶ୍ଚୟ ଆଡ଼୍ କରିବେ। ଏଇ କାବୁଲି ବୁଟ ତରକାରୀରେ ମେଥି ପତ୍ରର ବାସ୍ନାଟା ବହୁତ ବଢ଼ିଆ ଲାଗେ। ଏଠି ମସଲା ଭଲ ଭାବରେ କଷି ହେଇଗଲା ପରେ ସିଝେଇ ରଖିଥିବା କାବୁଲି ବୁଟକୁ ଦେଇ ଭଲ ଭାବରେ ତାକୁ ଗୋଳେଇ ନେବା ମସଲା ସହିତ। ତ ମୁଁ କାବୁଲି ବୁଟରେ ବହୁତ କମ୍ ପାଣି ଦେଇଥିଲି, ଯାହାଦ୍ୱାରା ଏକ୍ସଟ୍ରା ପାଣି ଏଠି ନାହିଁ। ଯଦି ବୁଟକୁ ସିଝେଇ ସାରିଲା ପରେ ଆପଣଙ୍କ ପ୍ରେସର କୁକରରେ ଏକ୍ସଟ୍ରା ପାଣି ରହିଥାଏ, ତାହେଲେ ତାକୁ ଗୋଟେ ଜାଗାକୁ ବାହାର କରି ନେବେ, ସେଟାକୁ ପରେ ଆଡ଼୍ କରିବେ। ଏଇଠି ଦେଖନ୍ତୁ, ମସଲା ସହିତ କାବୁଲି ବୁଟକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଗୋଟେ ଚାମଚ ସାହାଯ୍ୟରେ ଏଠି କିଛି କାବୁଲି ବୁଟକୁ ଏମିତି ଚାପିକି ଭାଙ୍ଗିଦେବେ, ଯାହାଦ୍ୱାରା ତରକାରୀର ଟେକ୍ସଚରଟା ବହୁତ ବଢ଼ିଆ ଆସିବ। ତ ଏଇଠି ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଠି ପାଣି ଆଡ଼୍ କରିବି। ଏଠି ଗରମ ପାଣି ଗୋଟେ ଗ୍ଲାସ୍ ଆଡ଼୍ କରୁଛି। ଆପଣମାନେ ଯଦି ପାଣି ଦେବାକୁ ନ ଚାହୁଁଥିବେ, ତାହେଲେ ଏଇ ଅବସ୍ଥାରେ କିଛି ଧଣିଆ ପତ୍ରକୁ ଆଡ଼୍ କରିକି ବି ସର୍ଭ କରିପାରିବେ। ଏବେ ଆମେ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରା ମିଡ଼ିୟମ୍ ଫ୍ଲେମ୍ରେ ତରକାରୀକୁ ମୁଁ ଛାଡ଼ି ଦେଇଥିଲି ଫୁଟିବା ପାଇଁ। ଏବେ ତାର କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଆସିଛି। ଲାଷ୍ଟରେ ଅଳ୍ପ ଟିକେ ଗରମ ମସଲା, ଅଧା ଚାମଚ ଚିନି, ଅଳ୍ପ ଟିକେ ବଟର ଆଡ଼୍ କରିଛି। ଆପଣମାନେ ବଟର ଜାଗାରେ ଘିଅ ବି ଦେଇପାରିବେ। ତାପରେ କିଛି କଟା ଧଣିଆ ପତ୍ରକୁ ଦେଇ ତାକୁ ଗୋଳେଇ ନେବା। ଏବେ ଆମର ରେଡ଼ି ହେଇଗଲା ଢାବା ରେଷ୍ଟୁରାଣ୍ଟ ଭଳିଆ ଚଣା ମସଲା। ଏମିତିକା ପ୍ରୋସେସରେ ନିରାମିଷରେ ଯଦି ଆପଣମାନେ କେବେ ବି ଚଣା ମସଲା ବନେଇ ନଥିବେ, ତାହେଲେ ଭିଡ଼ିଓକୁ ଦେଖି ସାରିଲା ପରେ ନିଶ୍ଚୟ ଥରେ ଟ୍ରାଏ କରିବେ, ଦେଖିବେ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ନିଜର ମତାମତ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।